ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭବରେ ଭରା କଳାହାଣ୍ଡିର ବିକାଶ ପର୍ବରେ ଯୋଡ଼ି ହେଲା ଆଉ ଏକ ଫର୍ଦ୍ଦ। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପକୁ ସମ୍ପୂର୍ଣ୍ଣ କରି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ପୂରଣ କରିବା ସହ କଳାହାଣ୍ଡିବାସୀଙ୍କୁ ଦେଲେ ନୂଆବର୍ଷର ଭେଟ। 600 ମେଗାୱାଟ ଜଳ ବିଦ୍ୟୁତ୍ ଉତ୍ପନ୍ନ ସହିତ ଏହି ବହୁମୁଖୀ ଜଳ ପ୍ରକଳ୍ପର ପରିକଳ୍ପନା କରାଯାଇଛି। ପର୍ଯ୍ୟାୟକ୍ରମେ ବାମ କେନାଲ ମାଧ୍ୟମରେ 60,000 ଓ ଦକ୍ଷିଣ କେନାଲ ମାଧ୍ୟମରେ 42,000 ହେକ୍ଟର ଜମିରେ ଜଳସେଚନର ସୁବିଧା ଦିଆଯାଇ ସାରିଛି। ହାତୀ ନଦୀ ଉପରେ ନିର୍ମାଣ ହୋଇଥିବା ମଙ୍ଗଳପୁର ବ୍ୟାରେଜ ମାଧ୍ୟମରେ ଅପର ଇନ୍ଦ୍ରାବତୀ ଯୋଜନା ଅନ୍ତର୍ଭୁକ୍ତ ଭୂତଳ ଲିଫ୍ଟ କେନାଲ 987 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଛି। ହୀରାପୁରଠାରୁ ବେହେରା ପର୍ଯ୍ୟନ୍ତ 43 କିଲୋମିଟରରୁ ଅଧିକ ଦୈର୍ଘ୍ୟ କେନାଲ ଦ୍ୱାରା 26,000 ହେକ୍ଟରରୁ ଅଧିକ ଜମି ପାଇପ୍ ଯୋଗେ ଜଳସେଚିତ ହୋଇପାରିବ। ପୂର୍ବ ପରିକଳ୍ପିତ 1,28,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ ସୁବିଧା ଯୋଗାଇ ଦେବାର ଲକ୍ଷ୍ୟ ପୂରଣ ହେଲା। ଏହି ଲିଫ୍ଟ କେନାଲ ବ୍ୟବସ୍ଥା ଦ୍ୱାରା ବିଭିନ୍ନ ବ୍ଲକର ଚାଷୀଙ୍କୁ ଭୂତଳ ପାଇପଲାଇନ୍ ଦ୍ୱାରା ଜଳସେଚନର ସୁବିଧା ମିଳିବ। ଏହାଦ୍ୱାରା ଚାଷୀକୂଳ ଓ କଳାହାଣ୍ଡିବାସୀ ହେବେ ଉପକୃତ। ଏହା ସହିତ ଜିଲ୍ଲାର ଚାରିଟି ସ୍ଥାନରେ ମେଗା ଲିଫ୍ଟ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଉଛି। ମଦନପୁର ରାମପୁର ବ୍ଲକର ଦତ୍ତାଠାରେ ମହାନଦୀ ଅବବାହିକା ସାନ୍ଦୁଲ ନଦୀ ଉପରେ ବ୍ୟାରେଜ ନିର୍ମାଣର ଘୋଷଣା ଜିଲ୍ଲାବାସୀଙ୍କୁ ଜଳସେଚନ ଓ ପାନୀୟ ଜଳ ଯୋଗାଣରେ ସହାୟକ ହେବ। ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଅପର ଇନ୍ଦ୍ରାବତୀ ଲିଫ୍ଟ କେନାଲ ବ୍ୟବସ୍ଥାର ଲୋକାର୍ପଣ, ବିଭିନ୍ନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଓ ଯୋଜନା କଳାହାଣ୍ଡିବାସୀଙ୍କ ସର୍ବାଙ୍ଗୀନ ଉନ୍ନତିକୁ ଆହୁରି ତ୍ୱରାନ୍ୱିତ କରିବ। ଆଜି କଳାହାଣ୍ଡି କହେ କଥା, ଦୁନିଆକୁ ଦିଏ ବିକାଶର ବାର୍ତ୍ତା।